ଦାରିଙ୍ଗବାଡ଼ି ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଳନ ପାଇଁ ଆଜି ଶୁଭଖୁଣ୍ଟି ଆବାହନ ଓ ସ୍ଥାପନ କରାଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁ ଆଡମ୍ବରରେ ପାଳନ କରିବା ପାଇଁ ମା ବୁଢ଼ୀ ଠାକୁରାଣୀ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଶୁଭଖୁଣ୍ଟି ସ୍ଥାପନ କରିବା ପାଇଁ ରୀତିନୀତି ଅନୁଯାୟୀ କମିଟି ସଦସ୍ୟ ସଦସ୍ୟା ଓ ଗ୍ରାମର ନେତୃତ୍ୱ ବ୍ୟକ୍ତି ଉପସ୍ଥିତ ରହି ପୂଜାପାଠ କରାଯାଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଉକ୍ତ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆସନ୍ତା 23 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ ମାସ 6 ତାରିଖରେ ପୂର୍ଣ୍ଣାହୁତି ହେବା ସହ 7 ତାରିଖରେ ଚାରିଦିଗ ପଣାହାଣ୍ଡି ପଠାଯାଇ ଯାତ୍ରା ସରିବାର କାର୍ଯ୍ୟକ୍ରମ ଥିବା କମିଟି ସଭାପତି ଲଡୁ କିଶୋର ସାହୁ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ସଭାପତିଙ୍କ ସହିତ ଉପସଭାପତି କୀର୍ତ୍ତି ସାହୁ, ସମ୍ପାଦକ ଭଗବାନ ସାହୁ ଓ ଗ୍ରାମବାସୀ ସମୂହ ଉପସ୍ଥିତ ଥିଲେ। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।